ନୟାଗଡ଼ ସଦର ଥାନା ଖୁଣ୍ଟୁବନ୍ଧ ପଞ୍ଚାୟତରୁ 50 ଲକ୍ଷ ଟଙ୍କାର ବେଆଇନ ଗୁଟଖା ଜବତ। ପୋଲିସ ପ୍ରଶାସନ ଓ ଅବକାରୀ ଟିମ୍ ମିଳିତ ଭାବେ ଚଢ଼ାଉ କରି ଏହି ଗୁଟଖା ଜବତ କରିଛନ୍ତି। ଘଟଣାସ୍ଥଳରୁ ସମସ୍ତ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଏହି ଅଞ୍ଚଳରେ ଗୁଟଖା କାରବାର ଚାଲିଥିବାର ଖବର ପରେ ରେଡ୍ କରାଯାଇଥିଲା। ଏ ସମ୍ପର୍କରେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଚେତିଥିଲା ପ୍ରଶାସନ। ଏହା ଆଗରୁ 2 ଦିନ ତଳେ ନୟାଗଡ଼ର ବିଭିନ୍ନ ସ୍ଥାନରେ ରେଡ୍ କରାଯାଇ 11 ଲକ୍ଷ ଟଙ୍କାର ଗୁଟଖା ଜବତ କରାଯାଇଥିଲା। 7 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ନୟାଗଡ଼ ସଦର ଥାନା ଖୁଣ୍ଟୁବନ୍ଧ ପଞ୍ଚାୟତରୁ 50 ଲକ୍ଷ ଟଙ୍କାର ଗୁଟଖା ଜବତ କରାଯାଇଛି। ପୋଲିସ ପ୍ରଶାସନ ଓ ଅବକାରୀ ଟିମ୍ ମିଳିତ ଭାବେ ଚଢ଼ାଉ କରି ଏହି ଗୁଟଖାକୁ ଜବତ କରିଛନ୍ତି। ପୂର୍ବରୁ ମଧ୍ୟ, ଅର୍ଥାତ୍ 2 ଦିନ ତଳେ ମଧ୍ୟ ନୟାଗଡ଼ ଜିଲ୍ଲାରୁ 11 ଲକ୍ଷ ଟଙ୍କାର ଗୁଟଖା ଜବତ କରାଯାଇଥିଲା ଏବଂ ସେହି ଘଟଣାରେ 7 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ନୟାଗଡ଼ ରିପୋର୍ଟର ଚିତ୍ତରଞ୍ଜନ ପାଶା ରହିଛନ୍ତି ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, 2 ଦିନ ତଳେ ନୟାଗଡ଼ରୁ 11 ଲକ୍ଷ ଟଙ୍କାର ଗୁଟଖା ଜବତ କରାଯାଇଥିଲା, ପୁଣି ଆଜି 50 ଲକ୍ଷ ଟଙ୍କାରେ ଗୁଟଖା ଜବତ କରାଯାଇଛି। କ'ଣ ଅଧିକ ସୂଚନା?
ନମିତା, ଆପଣ ଜାଣିଥିବେ ଗତ କିଛି ଦିନ ହବ ଯେତେବେଳେ ଗୁଟକାକୁ ବ୍ୟାନ୍ କରାଯାଇଥିଲା, ନୟାଗଡ଼ ସହରରେ ବେଧଡ଼କ ଭାବେ ଗୁଟକାକୁ ଚାଲିଥିଲା। କାରଣ ଏ ନେଇ ଲୋକମାନେ ଯେତେବେଳେ ବାରମ୍ବାର ଅଭିଯୋଗ କରିଥିଲେ, ନା ଅବକାରୀ ବିଭାଗ ନା କୌଣସି ସରକାରୀ ଅଫିସର ଏହା ପ୍ରତି କର୍ଣ୍ଣପାତ କରିନଥିଲେ। ଏହାପରେ ଯେତେବେଳେ ସେମାନେ ଆମ ସହିତ ଯୋଗାଯୋଗ କରିଥିଲେ, ଆମେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ କରାଇବା ପରେ ସେ ନୟାଗଡ଼ର ଅବକାରୀ ଟିମ୍ ଯାଇ ନୟାଗଡ଼ ସହରର ବିଭିନ୍ନ ଦୋକାନ ଫୋକାନରୁ ପାଖାପାଖି 11 ଲକ୍ଷ ଟଙ୍କାର ଗୁଟଖା ଜବତ କରିବା ସହିତ 7 ଜଣଙ୍କୁ ଗିରଫ କରି ମଧ୍ୟ କୋର୍ଟ ଚାଲାଣ କରିଛି। କିନ୍ତୁ ଆଜି ଯେତେବେଳେ ନୟାଗଡ଼ ସଦର ଥାନା ଅଧୀନ ଖୁଣ୍ଟୁବନ୍ଧ ପଞ୍ଚାୟତରେ ଏକ ଗୁଟଖା ଗୋଟେ ଘରେ ପୁରା 50ରୁ 60 ଲକ୍ଷ ଟଙ୍କାର ଗୁଟଖା ଥିବାର ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଏହାପରେ ସେ ଯାଇକି ଅଚାନକ ଚଢ଼ାଉ କରିଥିଲା। ନୟାଗଡ଼ ତହସିଲଦାର, ଅବକାରୀ ଡିପାର୍ଟମେଣ୍ଟ, ସଦର ଥାନା ପୋଲିସ ଟିମ୍ ଅଚାନକ ଚଢ଼ାଉ କରିବା ସମୟରେ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହବ ଯୋଉ ଥିଲା ଗୁଟଖା, ତାକୁ ଜବତ କରିକି ଆଣିଛି ପୋଲିସ। ଏନେଇ ସୂଚନା, କିନ୍ତୁ ଅଭିଯୁକ୍ତ ମାନେ ପୋଲିସ ମାନଙ୍କୁ ଦେଖିବା ପରେ ସେ ଜାଗାରୁ ଫେରାର ହୋଇଯାଇଛନ୍ତି, ଯାହା ସୂଚନା ରହିଛି ନମିତା।
ନିହାତି ଚିତ୍ତରଞ୍ଜନ, ଦେଖିବା କି ମାନେ ଗୁଟଖାକୁ ଯେତେବେଳେ ବ୍ୟାନ୍ କରାଯାଉଛି, ଏହା ସତ୍ତ୍ୱେ ବି ଅନେକ ସ୍ଥାନରେ ଗୁଟଖା ବିକ୍ରି କରାଯାଉଛି ଏବଂ ଯାହାକୁ ଆଜି ପୋଲିସ ଏବଂ ଅବକାରୀ ଟିମ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ପୋଲିସ ଏବଂ ଅବକାରୀ ଟିମ୍ କିଭଳି ଭାବେ ଏହାର ସୁରାଗ ପାଇଲେ?
ଦେଖନ୍ତୁ, ଯେତେବେଳେ ନୟାଗଡ଼ ସହରରେ ଗତ କିଛି ଦିନ ହବ ଯେତେବେଳେ ଗୁଟକାକୁ ବ୍ୟାନ୍ କରାଗଲା, ସେତେବେଳେ ସବୁଠି ପୋଲିସ ପେଟ୍ରୋଲିଂ କଲା, ସବୁ କଲା। କିନ୍ତୁ ଯୋଉ କଳା ବେଜାରୀ ଅସାଧୁ ବେପାରୀ ମାନେ, ସେମାନେ ଗୁଟକା ବାହାରଠୁ ଆଣନ୍ତି, ସେମାନେ ଗୁଟକାକୁ ଚଢା ଦରରେ ବିକ୍ରି କରନ୍ତି। ଏ ନେଇ ଲୋକମାନେ ବି ବାରମ୍ବାର ଅଭିଯୋଗ କଲେ, ମାନେ କୌଣସି ପୋଲିସ କର୍ଣ୍ଣପାତ କରିନଥିଲା। କିନ୍ତୁ ଯେତେବେଳେ ଖବର ପ୍ରସାରଣ ହେଲା, ସେତେବେଳେ ଯେତେବେଳେ ପୋଲିସ ସଜାଗ ହେଲା, ଆକ୍ସନ ମୋଡ ଗଲା, ସେତେବେଳେ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ହେଲା। କିନ୍ତୁ ଆଜି ଯେତେବେଳେ ସେ କୌଣସି ସୂତ୍ରରୁ ମାଲ ଅଲଗା ଜାଗାକୁ ଟ୍ରାନ୍ସପୋର୍ଟିଂ ହବାକୁ ଯୋଜନା କରୁଥିଲେ, ସେତେବେଳେ ସଦର ଥାନା ପୋଲିସ କେମିତି ବିଶେଷ ସୂତ୍ରରୁ ଖବର ପାଇଲା, ହଠାତ୍ ନୟାଗଡ଼ ତହସିଲଦାର, ଆଡିସନାଲ ତହସିଲଦାର, ଅବକାରୀ ଡିପାର୍ଟମେଣ୍ଟ, ସଦର ପୋଲିସ ତାଙ୍କ ଟିମ୍ ସହିତ ମିଶି ମିଳିତ ଭାବରେ ଚଢାଉ କଲେ। ଚଢାଉ ସମୟରେ କିନ୍ତୁ ବ୍ୟବସାୟୀ ମାନେ କେମିତି ଜାଣିଲେ ଯେ ପୋଲିସ ସେମାନଙ୍କ ଉପରକୁ ଆଟାକ୍ କରିବାକୁ ଅଛି, ସେମାନେ ସେଇ ଯୋଉ ଜାଗାରେ ଗୁଟକା ଥିଲା ସେଇ ଘର ଛାଡିକି ପଳେଇଥିଲେ। ପୋଲିସ ସବୁ ଗୁଟକାକୁ ସିଜ୍ କରି ଆଣିଛି। ସିଜ୍ କରି ଆଣି ବର୍ତ୍ତମାନ
ନିହାତି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଏବଂ ଅବକାରୀ ଟିମ୍ ମିଳିତ ଭାବେ ଚଢ଼ାଉ କରିଥିଲେ ଏବଂ 50 ଲକ୍ଷ ଟଙ୍କାର ଗୁଟଖାକୁ ଜବତ କରିଛନ୍ତି। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କୁ ଅଧିକ ସୂଚନା ପାଇଁ।